ଆଜି ମୁଁ ଗୋଟେ ପିଠା ବନେଇବି, ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନର୍ମାଲି ଆପଣ ଯେଉଁ ବିରି ପିଠା କରୁଛନ୍ତି, ତ ସେଇ ପିଠଉ ଇଏ। ଦେଖନ୍ତୁ, ଏଇଠି ମୁଁ ଗୋଟେ ତାୱା ଗରମ କରିକି ତା ଭିତରେ କିଛି ତେଲ ପକାଇ ନେଲି। ଏଇ ଦେଖନ୍ତୁ, ମୁଁ ଏବେ ପିଠଉକୁ ସେ ତାୱାରେ ପକାଇ ନେଉଛି। ଏଇ ପିଠଉରେ ମୁଁ ଆଗରୁ ଲୁଣ ଗୋଳେଇକି ରଖିଥିଲି। ତ ଗୋଳେଇକି ଆପଣ ଯେଉଁ ନର୍ମାଲି ଘରେ ଯେଉଁ ଚକୁଳି କରୁଛନ୍ତି, ଯେଉଁ ପିଠଉ, ସେଇ ପିଠଉ ହୁଏ। ତା ଭିତରେ ଦେଖନ୍ତୁ, ଏବେ ମୁଁ ପିଠଉକୁ ପକାଇ ନେଲି। ତା ଭିତରେ କିଛି ଗାଜରକୁ ମୁଁ କୋରିକି ଏଠି ପକାଇ ନେଉଛି। କୋରିକି, ଏଇଟା କୋରିକି ମୁଁ ଗାଜରକୁ ପକାଇ ନେଲି, ତା ଉପରେ ସଜେଇ ନେଲି। ତାପରେ ପିଆଜକୁ ମୁଁ ଏମିତି ଛୋଟ ଛୋଟ କାଟିକି ଏମିତି ସଜେଇ ନେଲି। ତାପରେ ଉପରେ କଞ୍ଚା ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ କାଟିକି ସଜେଇ ନେଲି। ତାପରେ ଟମାଟୋକୁ ମୁଁ ଏମିତି କାଟିକି ସଜେଇ ନେଲି। ତାପରେ ଧନିଆ ପତ୍ରକୁ ମୁଁ କାଟିକି ସଜେଇ ନେଲି। ଏ ପିଠା ଖାଇବାକୁ ବି ବହୁତ ଭଲ ଲାଗେ। ତ ଦେଖନ୍ତୁ, ଏବେ ମୋର ଗୋଟେ ସାଇଡ଼୍ ହେଇଗଲା। ମୁଁ ଆଉ ଏବେ ଲେଉଟେଇ ଦେଉଛି। ଆପଣ ଚାହିଁଲେ ଘୋଡ଼େଇ ବି ପାରିବେ, ନ ଘୋଡ଼େଇକି ବି ଏବେ ଏମିତି ବି ସିଝିଯିବ, କାହିଁକିନା ସବୁକିଛି ଛୋଟ ଛୋଟ ସାଇଜ୍ର କଟା ହେଇଛି, ତ ବେଶୀ ଟାଇମ୍ ଲାଗିବନି। ଦେଖନ୍ତୁ, ମୁଁ ଏବେ କିଛି ଅଏଲ୍ ପକାଇ ତାକୁ କିଛି ସମୟ ପାଇଁ ଘୋଡ଼େଇକି ବି ରଖିଦେଲି। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିବେ, ନହେଲେ ତଳୁ ଲାଗିଯିବ। ଦେଖନ୍ତୁ, ଏବେ ମୁଁ ଲେଉଟେଇକି ଦେଖାଉଛି। ଦେଖନ୍ତୁ, କେତେ ଜଲ୍ଦି ବନିଗଲା ଏ ପିଠା। ୟାକୁ ଆପଣ ଚଟଣି ସାଥିରେ ଖାଇପାରିବେ, ଯେକୌଣସି ଚଟଣି ସାଥିରେ ଖାଇପାରିବେ। ଏହିପରି ଆପଣ ଏ ପିଠାକୁ ବନେଇବେ, ଏଇଟା ବହୁତ ଜଲ୍ଦି ବି ବନିଯାଏ। ସକାଳେ ଯଦି ଜଲ୍ଦି କିଛି ଟିଫିନ୍ ବନେଇବାକୁ ଚାହୁଁଛନ୍ତି, ଏହିପରି ବନେଇ ପାରିବେ ଆପଣ ଏଇ ପିଠାକୁ। ଆଜିର ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।